ଗୋଟେ ଜିଦି ସବୁବେଳେ ଥାଏ, ଛୁଆବେଳେ ସମର ଭ୍ୟାକେସନରେ ଆସେ ରଜ, ତ ସମର ଭ୍ୟାକେସନ୍ ଯାକ ବି ଯଦି ବାପା ମା ନ ନେଇକି ଯାଆନ୍ତି ଗାଁକୁ, ମୁଁ ଜିଦି କରେ ଯେ ରଜ 3 ଦିନ ଆଟଲିଷ୍ଟ ମୋତେ ଗାଁକୁ ନେଇକି ଚାଲ, କାରଣ ଭୁବନେଶ୍ୱର କଟକରେ ଏତେ ଭଲସେ ରଜ ସେଲିବ୍ରେଟ୍ ମୋତେ ଲାଗେନି ହୁଏ। ଗାଁରେ ବହୁତ ଭଲ ଭାବରେ କରନ୍ତି ମୋ ଗାଁରେ। ତ ସେଇଟା ଜିଦି କରେ ଯେ ଗାଁକୁ ଯିବି, ମୋତେ ଗାଁରେ ରହିବାକୁ ବହୁତ ଭଲ ଲାଗେ ଫ୍ୟାମିଲି ସହିତ।
କେବେ ରଜରେ ସେମିତି ଆପଣଙ୍କୁ ମୌକା ମିଳିଛି, ଗାଁକୁ ଯାଇଛନ୍ତି, ସେଲିବ୍ରେଟ୍ କରିଛନ୍ତି ଏବେ ଏଇ ଟାଇମ୍ ଭିତରେ?
ଏବେ ଟାଇମ୍ ଭିତରେ ତ ଆଉ ସମୟ ହେଇନି, କିନ୍ତୁ ଛୁଆ ଥିଲାବେଳେ ମୋର ମନେ ଅଛି ଏଭ୍ରି ଇୟର୍ ଆମେ ଚେଷ୍ଟା କରୁ ରଜ 3 ଦିନ ମାମୁଁ ଘରେ ଯାଇକି ରହିକି ସେଲିବ୍ରେଟ୍ କରିବା, ସେଠି ରଜ ଦୋଳି ଖେଳିବା। ଯେମିତି ମ୍ୟାଡ଼ାମ୍ କହିଲେ ଯେ ସବୁ ଜେଜେମା ଆଈମାନଙ୍କର କାମ ଯେ ପାନ ଖୁଆଇବା, ରେଡ଼ି ରଖିଥିବା ପିଠାପଣା, ତ ସବୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଗାଁରେ ସେଇଟା ସେଲିବ୍ରେଟ୍।
ଜେଜେମା ଆଈ ବେଶୀ ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି, କ'ଣ ଖାଇବ, ମାନେ ନିୟମ ଆକ୍ଚୁଆଲି କ'ଣ କ'ଣ ରହିଛି ରଜର ସେମାନେ ଭଲ ଭାବରେ ଜାଣନ୍ତି। ଗାଁରେ ଯେତେବେଳେ ଆପଣ ସେଲିବ୍ରେଟ୍ କରୁଥିଲେ, ଆପଣଙ୍କର ଆଈ ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, କେମିତି ଗାଇଡ଼ କରୁଥିଲେ, ମାନେ କ'ଣ କରିବା ଦରକାର କ'ଣ ନାହିଁ?
ହଁ, ସିଏ ସବୁ ରେଡ଼ି ରଖିଥାନ୍ତି, ମାନେ ଉଠୁ ଉଠୁ ପିଠା ରେଡ଼ି ଥାଏ। ଆମେ ସବୁ ଭାଇ ଭଉଣୀ କଜିନ୍ସ ମାନେ ସବୁ ଆସିଥାଉ ଭ୍ୟାକେସନରେ, ସବୁ ଘରକୁ ଆସିଥାଉ, ସବୁ ମିଶିକି ପିଠାପଣା ଖାଉ, ତାପରେ ବୁଲେଇବାକୁ ନିଅନ୍ତି, ରଜ ପାନ ଖାଉ, ଡ୍ରେସ୍ ପିନ୍ଧିଥାଉ, ସଜବାଜ ହଉ, ମାନେ ଅଳତା ଲଗେଇକି ମେହେନ୍ଦି ଲଗେଇକି। ଏବେ ବି ସେଇଟା ତ ଆଜି ପର୍ଯ୍ୟନ୍ତ ବି ଅଛି ଯେ ମା ଆଣିକି ପାଉଁଜି ପିନ୍ଧେଇଦେବା କି ମେହେନ୍ଦି ଲଗେଇବା, ତ ଆଜି ପର୍ଯ୍ୟନ୍ତ ବି ଅଛି।
ଏବେ ବି ଅଛି। ମାନେ ଅଳତା ଲଗେଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ, ମେହେନ୍ଦି, ଅଳତା ପୁରା ସଜବାଜ ହେଇକି।
ବହୁତ ଭଲ ଲାଗେ। ସବୁ ସବୁ